ଓମ୍ ହରି ଓମ୍ ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ସେଇ ଜୀବନର ଦେବତାଙ୍କର ଅଭୟ ନିର୍ଭୟ ପାଦ ପଦ୍ମରେ ଗୁରୁସ୍ୱାମୀ ପ୍ରଣାମ। ତତ୍ପରେ ପରେ ଏ ଚ୍ୟାନେଲକୁ ଦେଖୁଥିବା ସମସ୍ତ ବ୍ରହ୍ମ ଜିଜ୍ଞାସୁ ଏବଂ ସମସ୍ତ ଶିକ୍ଷିତ ସମାଜ ଏବଂ ସମସ୍ତ ଆତ୍ମାରାମଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଜି ଯେଉଁ ଆମେ ଶ୍ଲୋକଟି ଆଲୋଚନା କଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ପ୍ରକୃତରେ ଗୁରୁ ବ୍ରହ୍ମା ବିଷ୍ଣୁ ଶିବଙ୍କ ଠାରୁ ବି ଉର୍ଦ୍ଧ୍ୱରେ। ଏଣୁ ସେହି ନ୍ୟାୟକୁ ଆଜି ବୁଝିବା। କେବଳ ଇଏ ଲେଖା, କିନ୍ତୁ ଆଜି କୁମାଳ ଗ୍ରାମରେ ଯାହାକି ଆଜି 31/8/2023 ମସିହା ଆମ କୁମାଳ ଗ୍ରାମର ଲମ୍ବୋଦର ମଣ୍ଡଳୀ ସାର୍ ଯିଏ ଆମକୁ ଶିକ୍ଷାଦାନ କରିଥିଲେ, ସିଏ ଆଜି ଆମ ବିଦ୍ୟାଳୟରୁ ବିଦାୟ ନେଉଛନ୍ତି। ଏବଂ ଆଜି କୁମାଳ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ତଥା ଆମ କୁମାଳ ଗ୍ରାମର ଯେଉଁ ଶ୍ରୀଯୁକ୍ତ ଅଶ୍ବିନୀ ପ୍ରଧାନ ମହୋଦୟ ଏବଂ ଆମ ତାରଙ୍ଗ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ତଥା ଆମର ପୂଜ୍ୟାସ୍ପଦ ଭାଇ ଯିଏକି ତୁଷାରକାନ୍ତ ନାୟକ ମହୋଦୟ, ସେମାନଙ୍କର ଆନୁକୂଲ୍ୟରେ ଆଜି ଏକ ସୁନ୍ଦର ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ, ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏଠି ହେଇଛି। ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଗୋଟିଏ ନିଆରା କାର୍ଯ୍ୟକ୍ରମ ଆଜି କୁମାଳ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଣୁ ହେ ପ୍ରିୟ ଆତ୍ମା, କ'ଣ ସବୁ ହେଇଛି ଏଇ ଆସନ୍ତୁ ଏହି ଭିଡ଼ିଓରେ ବା ଏହି ଚରମପଥ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା। ଏବଂ ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ସମସ୍ତଙ୍କୁ ପ୍ରୀତିଭରା ନମସ୍କାର। ଇଏ ହେଉଛି ସେହି କାର୍ଯ୍ୟକ୍ରମ ଯେଉଁଠି ପ୍ରଥମେ ଆରମ୍ଭ ହେଇଥିଲା। ଇଏ ହେଉଛି ସେଇ ଯେଉଁ ଆମର କୁମାଳ ଅପର ପ୍ରାଇମେରୀ ସ୍କୁଲ, ଏଇଠୁ ହିଁ ଆମେ ଆରମ୍ଭ କରିଥିଲୁ ଶୋଭାଯାତ୍ରା। ଇଏ ହେଉଛନ୍ତି ସେଇ ଆମର ଲମ୍ବୋଦର, ପୂଜ୍ୟାସ୍ପଦ ଲମ୍ବୋଦର ମଣ୍ଡଳୀ ସାର୍, ଯାହାଙ୍କର ପରଶରେ ଆମେ ଆଗକୁ ବଢ଼ିଛୁ। ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ରିଆମାଳ ବ୍ଲକ ଏବଂ ତାରଙ୍ଗ ପଞ୍ଚାୟତ ଅଞ୍ଚଳ ଅନ୍ତର୍ଗତ ଇଏ ମଲେପଡ଼ା କ୍ଲଷ୍ଟରର କୁମାଳ ସ୍କୁଲ। ଆଜି ସତେ ଯେମିତି କୁମାଳ ଗ୍ରାମ ପୁରା ମୁଖରିତ ହୋଇଯାଉଛି, ଶୋକ ସଭାରେ ବୁଡ଼ି ଯାଉଛି। ଆଜି 35 ବର୍ଷ ଧରି କୁମାଳ ଗ୍ରାମରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଜଣକ ସତେ ଯେମିତି ଆମଠାରୁ ଅପସରି ଯାଇଛନ୍ତି ଏବଂ ମନରେ ଅନେକ ପ୍ରଶ୍ନ, ଅନେକ ଉତ୍ସାହର ସହିତ ଆଖିରୁ ଧାର ଧାର ଅଶ୍ରୁଧାର ବହିଯାଉଛି ଏବଂ ମନେ ହେଉଛି ସେଇ ପୁରାତନ କଥା, ଯେଉଁ 35 ବର୍ଷ ଧରି କୁମାଳ ଗ୍ରାମ ଯେଉଁଠି ଇଲେକ୍ଟ୍ରିକ୍ ନଥିଲା, ଯେଉଁଠି ଜଳର ସୁବ୍ୟବସ୍ଥା ନଥିଲା, ରନିଂ ୱାଟର ନଥିଲା ବା ଡ୍ରିଙ୍କିଂ ୱାଟର ନଥିଲା ବା ସେଠି ବିଜୁଳି ବତୀର ଆଲୋକ ନଥିଲା। ସେତେବେଳେ ମନେ ପଡ଼େ ସେଇ ପୁରାତନ କଥା। ଆମେ ମଧ୍ୟ ଶିଷ୍ୟ ଥିଲୁ ଆଉ ପଢ଼ି ଯାଉଥିଲୁ ସାର୍ଙ୍କ ପାଖକୁ। ସକାଳେ ସନ୍ଧ୍ୟାରେ ବିନା ମୂଲ୍ୟରେ ସାର୍ ଆମକୁ ପାଠ ପଢ଼ାଉଥିଲେ ଏବଂ ସେତେବେଳେ ଥିଲା ସେଇ ଲଣ୍ଠନ ଆଉ ଡିବିରି ବତୀର ମିଞ୍ଜି ମିଞ୍ଜି ଆଲୁଅ। ସେ ମିଞ୍ଜି ମିଞ୍ଜି ଆଲୁଅ ସତେ ଯେମିତି ଆଜି ଅପସରି ଯାଇଛି ଏବଂ ସତେ ଯେମିତି ଆଜି ମନ କିଣି ନେଉଛି ପ୍ରଭୁ ଯେଉଁ ଆମର ଲମ୍ବୋଦର ସାର୍ଙ୍କର ସ୍ମୃତି ଆଉ ମନେ ପକାଏ କି ଆମର ସେଇ ପୁରାତନ ପରମ୍ପରା, ଯେଉଁ ପୁରାତନ ପରମ୍ପରାରେ ଆମକୁ ଅନେକ ଉଦାହରଣ ସଜେଇ ଆଜି ଅନେକ ରାସ୍ତା ଦେଖାଇ ଯାଇଛନ୍ତି, ଯାହାଫଳରେ ଆମେ ଆଜି କିଛି ଭାବରେ ଗୋଟିଏ ମଣିଷ ଭାବରେ ଆଜି ସମାଜରେ ଠିଆ ହେଇଛୁ। ଏଣୁ ଧନ୍ୟବାଦ ଦେବି ମେଣ୍ଡୁଳି ସାର୍ଙ୍କୁ। ଧନ୍ୟବାଦ ଦେବା ତ ମୋର ଅକ୍ଷମ ଅଣୀୟ ଅପରାଧ ହେବ। ମୁଁ କେବଳ ଅନୁରୋଧ କରିବି, ସାର୍ ଆମ ସ୍କୁଲରୁ ବିଦାୟ ନେଲେ ମଧ୍ୟ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟକୁ ବା ଆମ ଗ୍ରାମକୁ, କୁମାଳ ଗ୍ରାମକୁ ସେ ଭଲ ପାଆନ୍ତୁ ଏବଂ ନିଶ୍ଚିତ ଭାବରେ ଆସି ଆମକୁ ମଝିରେ ମଝିରେ ଉପଦେଶ ଦେଇଥାନ୍ତୁ ଏବଂ ଗୁରୁଙ୍କର ଆଶୀର୍ବାଦ ଆମ ସବୁବେଳେ ଆମ ମଥାରେ ଥାଉ। ଦେଖନ୍ତୁ ଗ୍ରାମବାସୀ କିଭଳି ପୂଜା କରୁଛନ୍ତି। ଜଣେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ବୋଲି ଯେଉଁ ଲେଖା ଥିଲା, ତାକୁ କଥାରେ କଥାରେ ନୁହଁ, ସତରେ କାମରେ ପ୍ରଣି ଯେଉଁ କରିକି ଦେଖାଉଛନ୍ତି। ଇଏ ହେଉଛି କୁମାଳ ଗ୍ରାମବାସୀ ଏବଂ ସାର୍ଙ୍କର ବିଦାୟକାଳୀନ ଦିନ ଥିଲା 31/8/2023 ମସିହା। ଏଣୁ ହେ ପ୍ରିୟ ଆତ୍ମନ, ହେ ଚିରଜା ଜାଗ୍ରତ ପ୍ରହରୀମାନେ, ଆପଣମାନେ ଦେଖନ୍ତୁ ଜଣେ ଗୁରୁଙ୍କୁ କେମିତି କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଉଛି ଏଠି ଆଜି।
ଅଶ୍ରୁଭରା ନୟନରେ, ଆକୁଣ୍ଠିତ ଚିତ୍ତରେ ସମସ୍ତଙ୍କ ମୁହଁରୁ ସତେ ଯେମିତି ଲେମ୍ବୁଦର ସାର୍, ଲେମ୍ବୁଦର ସାର୍, ଲେମ୍ବୁଦର ସାର୍ ବୋଲି ଭାସି ଉଠୁଛି। ଆଉ କୋହଭରା ନୟନରେ ସମସ୍ତେ ଚାହିଁକି ବସିଛନ୍ତି, ସତେ ଯେମିତି ଦିନ ଆସିଗଲେ ତାରକାର ମଳିନ ଦୃଶ୍ୟ ଆକାଶ ମାର୍ଗରେ ଚିରଜାଜ୍ୱଲ୍ୟ ଭାବରେ ଥିଲେ ମଧ୍ୟ ଆମକୁ ଦୀପ୍ତିମାନ ହୁଏ ନାହିଁ। ଆଜି ସତେ ସେମିତି ସାର୍ ଆମ ଗହଣରେ ଅଛନ୍ତି, କାଲି ସେମିତି ଦୀପ୍ତିମାନ ହେବେ ନାହିଁ, ଆମ ବିଦ୍ୟାଳୟରେ ଆଉ ଦେଖା ଦେବେ ନାହିଁ। ସେଇଥିପାଇଁ ଆଜି ସତେ ଯେମିତି ଅନେକ ଦିନର ପୃଷ୍ଠା ଆଜି ବନ୍ଦ ହେଇଯାଇଛି। ଆଉ ଦେଖନ୍ତୁ, ଗ୍ରାମବାସୀମାନେ କେମିତି ପୂଜା କରୁଛନ୍ତି ସାର୍ଙ୍କୁ, ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି ଆଉ ଗୁରୁଙ୍କର ପରଶ ନେଉଛନ୍ତି, ଉପଢୌକନ ମଧ୍ୟ ଦେଉଛନ୍ତି। ବୃଦ୍ଧ ଠାରୁ କୁନି କୁନି ବାଳକ ପର୍ଯ୍ୟନ୍ତ ଏବଂ କୁନି କୁନି ବାଳକ ଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଆଜି ଅଶ୍ରୁଧାର ଗଡ଼ି ଯାଉଛି ଏବଂ ଫୁଲ ପୁଷ୍ପ ମାଧ୍ୟମରେ ସାର୍ଙ୍କୁ ଭବ୍ୟ ଅଭ୍ୟର୍ଥନା କୁମାଳ ଗ୍ରାମରେ ଦିଆଯାଉଛି। ଆଉ ସବୁର ମୂଳ ଶ୍ରେୟ ଆଜି ଆମର ଯେଉଁ ତୁଷାରକାନ୍ତ ନାୟକ, ଯିଏକି ତାରଙ୍ଗ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଅଛନ୍ତି, ଏବଂ କୁମାଳ ଗ୍ରାମର ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପ୍ରଧାନଙ୍କ ଆନୁକୂଲ୍ୟରେ ଏବଂ ସଂଗଠିତରେ ଆଜି ଏହିସବୁ କାର୍ଯ୍ୟକ୍ରମ କରାଯାଉଛି। ଧନ୍ୟବାଦ ଦେବି ନାୟବ ସରପଞ୍ଚ ମହୋଦୟ ତୁଷାରକାନ୍ତ ନାୟକ ମହୋଦୟଙ୍କୁ ଏବଂ ଅଶ୍ୱିନୀ ପ୍ରଧାନ ମହୋଦୟଙ୍କୁ। ଯାହା ହେଉ, ଆଜି ଏଡ଼େ ବଡ଼ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ସାରା ପୃଥିବୀ ବକ୍ଷକୁ ଦର୍ଶାଇ ଦେବାକୁ ଯାଉଛନ୍ତି ଗୁରୁକୁଳର ପରମ୍ପରା, ଗୁରୁ ଶିଷ୍ୟର ପରମ୍ପରା। ଦେଖନ୍ତୁ କେମିତି ଯେତେ ଦିନ ଆଗରୁ ପାଠ ପଢ଼ିଥିଲେ ମଧ୍ୟ ଆଜି ସତେ ଯେମିତି ଗୋଟେ ଗୁରୁଙ୍କ ପାଖରେ ଗୋଟିଏ ଶିଷ୍ୟଟି ସବୁଦିନେ ଆଜ୍ଞାଧୀନ ହେଇକି ରହିଥାଏ, ସେଇଭଳି ଭାବରେ ଆଜି ଯେଡ଼େ ବଡ଼ ବଡ଼ ଭାଇ, ଯେଡ଼େ ବଡ଼ ବଡ଼ ଅପା ବା ଯେତେ ବଡ଼ ବଡ଼ ଶିଷ୍ୟ ଆଶ୍ରିତ ଥିଲେ ମଧ୍ୟ ସମସ୍ତେ ଆଜି ସତେ ଯେମିତି ତାଙ୍କ ପାଖରେ ଛୋଟ ହୋଇଯାଇଛନ୍ତି, ତାଙ୍କ ପାଖରେ ଛୋଟ ହୋଇଯାଇଛନ୍ତି। ଆଉ ମନେ ପଡ଼ିଯାଉଛି ସେଇ ଅତୀତର ସ୍ମୃତି, ଯେଉଁ ସ୍ମୃତିରେ ଆମକୁ ହଜାଇ, ଆମକୁ ମଜାଇ, ପାଠ ପଢ଼ାଇ ଆଜି ମଣିଷ କରି ତିଆରି କରିଛନ୍ତି ସେଇ ଲେମ୍ବୁଦର ମଣ୍ଡଳୀ ସାର୍। ଦେଖନ୍ତୁ, ଆଉ ଆଗକୁ ଅନେକ ଦୃଶ୍ୟ ଆମେ ଦେଖିବା। କହୁଥିଲେ କଥା ସରିବନି ଗୁଣ, ସମୁଦ୍ରରୁ ବାଛି ପାରେ କି ଲବଣ। ଏତେ ଗୁଣ ସାର୍ଙ୍କର ଅଛି, ସତେ ଯେମିତି ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ ଗୋଟିଏ କାବ୍ୟ ହେବ। ଏଣୁ ଆଉ ବିଶେଷ କିଛି ମୁଁ ଆଲୋଚନା କରିବି ନାହିଁ। କିନ୍ତୁ 35 ବର୍ଷ ଧରି ଆମ ସ୍କୁଲରେ ଆମକୁ, ଆମ ଗ୍ରାମ ଗାଁକୁ ସେବା ଦେଇଥିବାରୁ ପୁଣି ଥରେ ହୃଦୟର ଗଭୀରତମ ପ୍ରଦେଶରୁ ସେଇ ଲମ୍ବୋଦର ମଣ୍ଡଳୀ ସାର୍ଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବୁ, ଶତ ଶତ କୋଟିବାର ପ୍ରଣାମ କରିବୁ। ଆଗାମୀ ଦିନ ସାର୍ଙ୍କର ଶୁଭମୟ ମଧୁମୟ ହେବ ଏବଂ ଆଗାମୀ ଦିନ ଗୁଡ଼ିକରେ ଯେଉଁ ବାକି ଦିନ ଗୁଡ଼ିକ ସାର୍ ଖୁସିରେ ରୁହନ୍ତୁ ଏବଂ ଆମକୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ସତେ ଯେମିତି ଆଜି ଗ୍ରାମ ଦାଣ୍ଡ ପାଲଟିଛି ଲୋକାରଣ୍ୟ, ଆଜି ସମସ୍ତେ ଚାତକ ପକ୍ଷୀ ପରି ଚାହିଁ ବସିଛନ୍ତି ସେଇ ସାର୍ଙ୍କୁ। ସାର୍ଙ୍କର ଶେଷ ଆଜି ଯେଉଁ ଗୁରୁ ହିସାବରେ ଆଜି ଶେଷ ଶେଷ ଥର ପାଇଁ କୁମାଳ ଗ୍ରାମ ଆଜି ପାଇଛି। ଆଜି ଶେଷ ଦିନ, କାଲିଠାରୁ ଆଉ ସେ ଶିକ୍ଷକ ଭାବରେ କୁମାଳ ଗ୍ରାମ ପାଇବନି। କୁମାଳର ସମସ୍ତ ଆଜି ଯେଉଁ ଅଛି ସମସ୍ତ ଜନସମାଜ ଏବଂ ଧୂଳିକଣା ବି ଆଜି ପବିତ୍ର ହୋଇଯାଇଛି ଗୁରୁଙ୍କର ପରଶରେ। ଧନ୍ୟ ଗୁରୁଦେବ, ଧନ୍ୟ ଗୁରୁ। ଗୁଣାତୀତ ରୁରୁ ରୂପ ବର୍ଜିତ ଏମନ୍ତ ଗୁରୁ ଖୋଜିଲେ ସଂସାରେ ଏକମାତ୍ର। ଯିଏ ତୁମ୍ଭ ଗୁରୁ ସିଏ ଆମ୍ଭ ଗୁରୁ, ଏକଇ ଗୁରୁ ନାରାୟଣ ଆଉ ଦୁଇ ନଥାଇ। ଭାଇରେ ଭାଇରେ କଳି କିମ୍ପା ଲାଗିଅଛଇ। କେତେ ସୁନ୍ଦର ଭାବରେ ଅଭିରାମ ପରମହଂସ କହିଥିଲେ ଗୁରୁଙ୍କର କଥାକୁ କହିବାକୁ ଯାଇ। ଆଜି ଯଦି ପ୍ରଭୁ ନିଜେ ଗୁରୁ ରୂପରେ ସଂସାରକୁ କିଛି ତଥ୍ୟ ଦେଇଥାନ୍ତି, କିନ୍ତୁ ସେହି ମର୍ତ୍ତ୍ୟମଣ୍ଡଳକୁ ମଧ୍ୟ ସୁଧାରିବା ପାଇଁ ଜଣେ ଜଣେ ଗୁରୁର ଆବଶ୍ୟକତା ଅଛି, ଯିଏକି ବିଦ୍ୟାଳୟରେ ଆଧ୍ୟାତ୍ମିକ ହେଉ କିମ୍ବା ଶିକ୍ଷା ହେଉ, ଶାରୀରିକ ଶିକ୍ଷା ହେଉ, ଯେକୌଣସି ଶିକ୍ଷାକୁ ଆମକୁ ଶିକ୍ଷା ଦେଇ ଆଜି ଆମ ପାଖରେ ଆମେ ଯେଉଁ ସେଇ ସାର୍ଙ୍କ ପାଖରେ ଚିରଋଣୀ ହୋଇ ରହିଛୁ, ଚିରଋଣୀ ହୋଇ ରହିଛୁ ଏବଂ ଚିରଋଣୀ ହୋଇ ରହିବୁ। ଏଣୁ ହେ ପ୍ରିୟ ଆତ୍ମନ, ହେ ସଜ୍ଜନ ମଣ୍ଡଳୀ, ହେ ଶିକ୍ଷକ ସମାଜ, ହେ ଗ୍ରାମବାସୀ, ଆମେ ସମସ୍ତଙ୍କୁ କହିବା ପାଇଁ ଚାହିଁବୁ ଯେ ନିଶ୍ଚିତ ଭାବରେ ଗୁରୁଙ୍କୁ ସମ୍ମାନ ଦେବା ଉଚିତ। ଗୁରୁ ହେଉଛନ୍ତି ପ୍ରକୃତିରେ ଦୀପ୍ତିମନ୍ତ ଶିଖା। ନିଜେ ଜଳି ଜଳି ସାରା ସଂସାରକୁ ଆଲୋକ ଦେଖାନ୍ତି, କିନ୍ତୁ ନିଜ ଜଳିବା କଥା କେବେ ଦେଖାନ୍ତି ନାହିଁ। ସେହି ନ୍ୟାୟରେ ଆଜି ଆମେ ଶିଖିବା କୁମାଳ ଗ୍ରାମରୁ ଶିଖିବା। ଦେଖନ୍ତୁ, ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଲୋଟି ଯାଉଛନ୍ତି ପାଦ ତଳେ, ଲୋଟି ଯାଉଛନ୍ତି ପାଦ ତଳେ, ଆଉ ଅନୁଭବ କରୁଛନ୍ତି ସେହି ଅନୁଭୂତିକୁ। ଆଜି ଦର୍ଶନ କରିବାକୁ ଯାଉଛନ୍ତି ସେହି ଗୁରୁଦେବ ଆମର କୁମାଳ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରକୁ, ଯେଉଁଠି ଶାନ୍ତକାର ଭୁଜଗଶୟନ ପଦ୍ମନାଭ ସୁରେଶಂ ବିଶ୍ୱଂ ଧାର ଗଗନ ସଦୃଶ ମେଘବର୍ଣ୍ଣ ସମାଗମ୍ୟಂ ଲକ୍ଷ୍ମୀକାନ୍ତ କମଳନୟନಂ ଜଗିର୍ବିଧ୍ୟାନଗମ୍ୟಂ ବନ୍ଦେ ଭବ ଭୟହରಂ ସର୍ବଲୋକୈକନାଥಂ। ସେହି ଜଗତର ନାଥ ଜଗନ୍ନାଥଙ୍କୁ ପୁନର୍ବାର ପ୍ରଣାମ କରୁଛନ୍ତି ଲମ୍ବୋଦର ମଣ୍ଡଳୀ ସାର୍। ଆଉ କହୁଛନ୍ତି, ମୁଁ ଏତେ ଦିନ ପର୍ଯ୍ୟନ୍ତ ଯାହା କାର୍ଯ୍ୟ କରିଛି ପ୍ରଭୁ, କେଉଁଠି କାଳେ ମୋର ଠିକ୍ ଭୁଲ ରହିଯାଇପାରେ, ମୋତେ କ୍ଷମା କରିଦେବେ, ମୋତେ କ୍ଷମା କରିଦେବେ, ମୋତେ କ୍ଷମା କରିଦେବେ। ସେହି ନ୍ୟାୟକୁ ଆଜି ସାର୍ ପ୍ରମାଣ କରୁଛନ୍ତି। ପ୍ରଭୁଙ୍କ ପାଦ ତଳେ ଲୋଟି ଯାଉଛନ୍ତି ଏବଂ ଅଶ୍ରୁଧାର ସତେ ଯେମିତି ଆଉ ଅଟକେଇ ହେଉନି, ଆଖିରୁ ଛଳ ଛଳ ହୋଇକି ଖସି ପଡ଼ୁଛି। ଏଣୁ ଆଉ ସାର୍ଙ୍କ ବିଷୟରେ ଅନେକ କଥା ଅଛି, ଆଉ କହୁଥିଲେ କଥା ତ ସରିବନି। ଏଣୁ ଆସନ୍ତୁ ଆଉ ଟିକିଏ ଆମେ ଝଲକ ଦେଖି ସାର୍ଙ୍କୁ ପୁନର୍ବାର ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ସାର୍ଙ୍କର ଆଗାମୀ ଦିନ ଗୁଡ଼ିକ ସୁଖମୟ ହେଉ ଏବଂ ଶୁଭମୟ ହେବ ଏବଂ ସବୁଦିନେ ସେ ସେମିତି ହସୁଥାନ୍ତୁ ଏବଂ ଆଗାମୀ ଦିନ ଗୁଡ଼ିକ ସୁଖମୟ ଏବଂ ଶୁଭମୟ ହେଉଥାଉ, ଶୁଭମୟ ହେଉଥାଉ, ଶୁଭମୟ ହେଉଥାଉ।
ଆଜି ଝରି ପଡ଼େ ସତେ ଆଖିରୁ ଅଶ୍ରୁଝାର ଲୁହ, ସତେ ଯେମିତି ଆଜି ସେହି ନ ଦିଶୁଛି କୁମାଳ ଗ୍ରାମ। ଆଜି ସମସ୍ତ ପୁରବାସୀ, ସମସ୍ତ ଗ୍ରାମବାସୀ, ସମସ୍ତ ଶିକ୍ଷକ ସମାଜ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଆଜି ଦେଖନ୍ତୁ, ଯେଉଁ ସୁନ୍ଦର ପଟୁଆର, ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ, ଇଏ ହେଉଛନ୍ତି ତାଙ୍କର ଶିଷ୍ୟ ପୀତାମ୍ବର ମହାକୁଳ, ଯିଏକି ବାଲ୍ୟକାଳରୁ ଶିକ୍ଷାଦାନ କରିଥିଲେ। ସେ ମଧ୍ୟ ଆଜି ପାଦ ତଳେ ଲୋଟି ପଡ଼ୁଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆୟୋଜନ କରାଯାଉଛି, ଆଜି ଦେଖନ୍ତୁ କେତେ ନମ୍ର ଭାବରେ ସାର୍ ଚାଲି ଯାଉଛନ୍ତି, ସାର୍ ଚାଲି ଯାଉଛନ୍ତି। ପ୍ରକୃତରେ ଆମେ ଶିଖିବା କଥା, ହେ ଶିକ୍ଷକ ସମାଜ, ଆମେ ସେଇଆ ଶିଖିବା କଥା, ଆମେ ସେମିତି ଶିଖିବା କଥା, ସେମିତି ଜାଣିବା କଥା, ଅନେକ ତଥ୍ୟ ଶିଖିବା କଥା। ଭଗବାନ ଶ୍ରୀକୃଷ୍ଣ ଯଦି ଏତେ ଗୁଡ଼ିଏ ଗୁରୁ କରିଥିଲେ, ସେ ଶିଖିବାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଚାହୁଁଥିଲେ। ଆମେ ମଧ୍ୟ ସବୁବେଳେ ଶିଖିବା ପାଇଁ ଚେଷ୍ଟା କରିବା, ସବୁବେଳେ ଶିଖିବା ପାଇଁ ଚେଷ୍ଟା କରିବା। ଶିଖିବା କିଛି ବହୁତ ତଥ୍ୟ, ଯେଉଁଠି ଆମକୁ ଶିଖିବାକୁ ନେବ, ଅନେକ ପଥ, ଅନେକ ବାଟ ଦେଖାଇବ। ଏଣୁ ଏମିତି କର୍ମ କରିବା ସବୁବେଳେ। କେଉଁ କର୍ମ କରିବା? ଏଣୁ ବୈଷ୍ଣବ ପାଣି କହନ୍ତି, କବି ବୈଷ୍ଣବ ପାଣି କହନ୍ତି, ଯାହା କହୁଥିଲେ କରିବ ଜଗତ, ତାହା ଯାଉଥରେ କରି, ମରିଯିବୁ ଯେବେ କାନ୍ଦିବେ ସରବେ, ନୟନୁ ବୁହାଇ ବାରି, ନୟନୁ ବୁହାଇ ବାରି। ତାରେ ଜୀବ ଆସିଛୁ ତୁ ମର୍ତ୍ତ୍ୟମଣ୍ଡଳକୁ। ହେ ମଣିଷ ସମାଜ, ଆଜି ଆମେ ସମସ୍ତେ ଆସିଛେ, ଆମେ ଆଜି ଏକ ନିଆରା ଦୃଶ୍ୟକୁ ଦେଖୁଛେ। ଆମେ ଏଥିରୁ ଶିକ୍ଷା ପାଇବା କଥା, ଏମିତି କର୍ମ କରିଥିବା କଥା, ଯେଉଁଦିନ ସବୁଦିନ ପର୍ଯ୍ୟନ୍ତ ଆମର ଯଶ କୀର୍ତ୍ତି ଜଗତରେ ରହିବ, ଆମେ ଅମର ହୋଇକି ରହିଯିବା, ଆମେ ଅମର ହୋଇକି ରହିଯିବା, ଆମେ ଅମର ହୋଇକି ରହିଯିବା। ଏଇ ମର ଶରୀର ଚାଲି ଯାଇପାରେ, କିନ୍ତୁ ଆମର କାହାଣୀ, ଆମର ଗାଥା, ଆମର ଯଶ କୀର୍ତ୍ତି ସବୁଦିନ ଆମକୁ ଅମର କରି ରଖିବ। ଏଣୁ ହେ ଗୁରୁକୁଳ, ଆଜି ଆମେ ଶିଖିବା ଉଚିତ ଯେ ଆମେ କିଛି କାର୍ଯ୍ୟ କରିବା ସମାଜ ପାଇଁ, ଯାହା ଯେଉଁ କାର୍ଯ୍ୟ ଆମକୁ ଦିଆଯାଇଛି। ଆମେ ଗୋଟିଏ ମଣିଷ ଗଢ଼ା କାରଖାନାରେ ଅଛେ। ଆମେ ଆପ୍ରାଣ ଉଦ୍ୟମ କରି ଏହି ମଣିଷ ଗଢ଼ା କାରଖାନାରେ ନିଶ୍ଚିତ ଭାବରେ ଆମେ ଭଲ ଭଲ କୌଶଳ ଶିଖାଇ ସେମାନଙ୍କୁ କେମିତି ପ୍ରତିଷ୍ଠିତ କରାଇବା, ତାରି ଦିଗରେ ଆମେ ସମସ୍ତ ଶତ ଶତ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ନ୍ୟାୟରେ ଆମେ ଆଜି ଦେଖୁଛେ ଗୁରୁ ଶିଷ୍ୟ ପରମ୍ପରା, ଆଜି ସମସ୍ତେ ସମସ୍ତେ ଆଜି ଲୋଟି ପଡ଼ୁଛନ୍ତି ସେହି ଗୁରୁଙ୍କ ପାଦ ତଳେ। ଏଣୁ ଗୁରୁ ପ୍ରକୃତରେ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରୀଭୂତ କରି, ଅଜ୍ଞାନ ରୂପ ଅନ୍ଧକାରକୁ ଦୂରୀଭୂତ କରି ଆମକୁ ପ୍ରକୃତରେ ଯିଏ ଦିଗ ଦେଖାଇଥାନ୍ତି, ଜ୍ଞାନର ମାର୍ଗ ଦିଏ ଆମକୁ ଦେଖାଇଥାନ୍ତି ବା ଜ୍ଞାନର ପ୍ରଦୀପ ଯିଏ ଜଳାଇ ଦେଇପାରିଥାନ୍ତି, ସେ ହେଉଛନ୍ତି ପ୍ରକୃତରେ ଗୁରୁ। ଏଣୁ ସେହି ଗୁରୁଙ୍କର କମଳରେ ଆମେ ସମସ୍ତେ ଲୋଟିଯିବା କଥା, ଆମେ ସମସ୍ତେ ଲୋଟିଯିବା କଥା। ପ୍ରକୃତିରେ ଗୁରୁ ଶିଷ୍ୟ ପରମ୍ପରା ଏକ ମହାନ ପରମ୍ପରା। ଯେଉଁଠି ଗୁରୁ ଶିଷ୍ୟ ପରମ୍ପରା ବଞ୍ଚି ରହିଛି, ସେଇଠି ସେଇ ଦେଶ, ସେହି ଜାତି ନିଶ୍ଚିତ ଭାବରେ ଆଗକୁ ଯାଇଛି। ଏଣୁ ହେ ଆତ୍ମୀୟ ସ୍ୱଜନ, ହେ ଗୁରୁଭ୍ରାତା ଗୁରୁଭଗ୍ନୀଗଣ, ହେ ଶିକ୍ଷକ ସମାଜ, ହେ କୁମାଳ ଗ୍ରାମର ଆବାଳ ବୃଦ୍ଧ ବନିତା, ଧନ୍ୟ ଧନ୍ୟ ଧନ୍ୟ, ଆଜି ଧନ୍ୟ କରିଦେଲ, ଆଜି ଧନ୍ୟ କରିଦେଲରେ। ସମସ୍ତେ ଆଜି ଏହି ଯେଉଁ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଦେଇଛ। ବିରାଟ ପଟୁଆର ସହିତ ସାର୍ଙ୍କୁ ଆମେ ପାଛୋଟି ନେଉଛୁ ତାଙ୍କରି ଜନ୍ମଭୂମିକୁ, ଜନ୍ମସ୍ଥାନକୁ, ଟୋହିଲାମାଳ ଗ୍ରାମକୁ। ଆମେ ସାର୍ଙ୍କ ପାଖରେ ପାଖରେ ଯାଉଛୁ। ସମସ୍ତେ ଆପଣମାନେ ଦେଖିପାରୁଥିବେ ଯେ ଏକ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଠି ଆଖିର ଲତକ କଥା କହିପାରୁନି, ତଥାପି ମଥା ନଇଁକି ହାର ମାନୁଛି। ଆଉ ଯଶକୀର୍ତ୍ତି ସାମ୍ନାରେ ଯେଉଁ ଆମର ସାର୍ଙ୍କର ଦେଖନ୍ତୁ, ନାମ ସଂକୀର୍ତ୍ତନର ତାଳେ ତାଳେ ହସି ଯାଉଛି ଏଇ ଗାଁ ଏବଂ ଆଜି ସତେ ଯେମିତି ଫେରି ପାଇଛି ତା'ର ବୀରପୁତ୍ରଙ୍କୁ। ଦୀର୍ଘ 35 ବର୍ଷର କାର୍ଯ୍ୟ ଆଉ କେଉଁ ଜାଗାରେ ସମ୍ପୂର୍ଣ୍ଣ କରାଇ, ସଫଳତାର ସହ ସମ୍ପୂର୍ଣ୍ଣ କରାଇ ପୁଣି ଥରେ ତାଙ୍କରି କୋଳକୁ ଫେରି ଆସିଛନ୍ତି। ଆଜି ହସି ଉଠୁଛି ସେଇ ଗାଁ ଦାଣ୍ଡ, ଆଜି ହସି ଉଠୁଛି ସେହି ଟୋହିଲାମାଳ ଗାଁ ଏବଂ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି, ଏ କ'ଣ ହେଉଛି, ଏ କ'ଣ ହେଉଛି, ଏ କ'ଣ ହେଉଛି, କାହିଁକି ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି? ଅପଲକ ନୟନରେ ସମସ୍ତେ ଚାହିଁ କରି ଚାହିଁ ବସିଛନ୍ତି। ଜିଜ୍ଞାସୁ ମନୋଭାବ ନେଇକି ସମସ୍ତେ ଚାହିଁ ବସିଛନ୍ତି, ପ୍ରକୃତରେ ହେଉଛି କ'ଣ, ପ୍ରକୃତରେ ହେଉଛି କ'ଣ? ପ୍ରକୃତରେ ସେ ଯୋଗ୍ୟତମ ସନ୍ତାନକୁ ତାଙ୍କରି କୋଳରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଏଇ ମୁଣ୍ଡିଆ ମାରୁଛନ୍ତି ଗ୍ରାମ ଦେବତୀଙ୍କୁ, ଯେଉଁଠି ମାଆର ଆଶୀଷ ସବୁଠାରୁ ବଡ଼, ପିତାମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ସେହି ମାଆଙ୍କର ନୀତି ଆଦର୍ଶରେ ନିଜକୁ ନିୟୋଜନ କରି ମାଆଙ୍କର ଚରଣ ତଳେ ନତମସ୍ତକ ହେଉଛନ୍ତି ସାର୍ ଆଉ କହୁଛନ୍ତି, ମା, ଆଜି ମୋର କର୍ତ୍ତବ୍ୟ ସାରି ମୁଁ ଥରେ ପୁଣି ଥରେ ତୋ କୋଳକୁ ଫେରି ଆସିଛି, ମୁଁ ଥରେ ତୋରି କୋଳକୁ ଫେରି ଆସିଛି ମା। ଏଣୁ ଆଜି ସମସ୍ତେ ଆକୁଣ୍ଠିତ ଚିତ୍ତରେ, ନୟନ ଭରା କୋହରେ, ଛାତିରେ ଛାତିରେ କୋହ, ଆଖିରେ ଆଖିରେ ଲୁହ ନେଇକି ଆଜି ସମସ୍ତେ ଦେଖନ୍ତୁ, ଛାତ ଉପରକୁ ମଧ୍ୟ ଦେଖୁଛନ୍ତି। ଗାଁ ଦାଣ୍ଡ ପୁରା ଲୋକାରଣ୍ୟ ହେଇଯାଇଛି ଯେ ଆଜି ଏଇସବୁ କାର୍ଯ୍ୟକ୍ରମ କାହିଁକି ହେଉଛି? ସମସ୍ତଙ୍କ ମନରେ ଧାରଣା, ସମସ୍ତଙ୍କ ମନରେ କଥା, ପ୍ରକୃତରେ ହେଇଛି କ'ଣ, ପ୍ରକୃତରେ ହେଇଛି କ'ଣ? ହେ ଆଜି ଟୋହିଲାମାଳ ଗାଁ ଧନ୍ୟ ହେଇଛି ଯୋଗ୍ୟତମ ସନ୍ତାନକୁ ପାଇକି। ନିଶ୍ଚିତ ଭାବରେ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ସମସ୍ତଙ୍କୁ ମନୋହିତ, ସମସ୍ତର ମନ ହରି ନେଇଛି, ହରଣ କରିଛି। ଆଜି କୁମାଳ ଠାରୁ ଟୋହିଲାମାଳ 3 କିଲୋମିଟର, ତଥାପି 3 କିଲୋମିଟର ଯାଏଁ ଲୋକାରଣ୍ୟ ହେଇଛି କୁମାଳ ଗ୍ରାମବାସୀ, ଛାତ୍ରଛାତ୍ରୀ ବୃନ୍ଦ ତଥା ସମସ୍ତ ଶିଷ୍ୟବୃନ୍ଦଙ୍କ ଯେଉଁ ସମାରୋହରେ। ଆଜି ଆଉ କିଛି ସମୟ ପରେ ସାର୍ଙ୍କ ଘରେ ସାର୍ ପହଞ୍ଚିଯିବେ, ଆମେ ପହଞ୍ଚେଇ ଦେବୁ। ଏବଂ ଦେଖନ୍ତୁ, ଏକ ଭବ୍ୟ କାର୍ଯ୍ୟକ୍ରମ ଯେଉଁଠି ଆମେ ପହଞ୍ଚିଗଲେ। ଏ ହେଉଛି ସାର୍ଙ୍କ ଘର ସମ୍ମୁଖ ଆଉ ଏଠି ମଧ୍ୟ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ବିଦ୍ୟାଳୟ ଘରକୁ ନିଆଯାଉଛି। ବିଦ୍ୟାଳୟରୁ ବିଦ୍ୟାଳୟ କାର୍ଯ୍ୟକ୍ରମ ସାରି ସଫଳତାର ଶୀର୍ଷରେ ପହଞ୍ଚି ସଫଳତାର ହିସାବରେ ନିଜର କାର୍ଯ୍ୟକ୍ରମକୁ ସାରି ପୁଣି ସାର୍ ଫେରି ଆସିଛନ୍ତି। ଆମର ଗହଣରେ ଅଛନ୍ତି CRCC Pramod sir, Kumal ସ୍କୁଲର HM ଯିଏ ଚଷମା ଲଗେଇଛନ୍ତି ସେ ହେଉଛନ୍ତି ପ୍ରଫୁଲ୍ଲ କୁମାର ସାର୍, ଇଏ ହେଉଛନ୍ତି ସିଏ ଆମର ଅଶ୍ୱିନୀ କୁମାର ପ୍ରଧାନ। ଆଉ ତାଙ୍କର ସାଇଡ଼୍ରେ ଅଛନ୍ତି ଅଶୋକ ସାର୍, ଯିଏ ଛତା ଧରିଛନ୍ତି ଛତା। ତାଙ୍କର ଲେଫ୍ଟ ସାଇଡ଼୍ରେ ଅଛନ୍ତି ଆମର ଯେଉଁ ମହେଶ୍ୱର ବେହେରା, ଦଶଘରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହେଡ଼ମାଷ୍ଟର। ଏଣୁ ଆଜି ସମସ୍ତେ ଗହଣରେ ଅଛନ୍ତି, ସାର୍ଙ୍କ ଗହଣରେ ସମସ୍ତେ ଅଛନ୍ତି ଏବଂ କୋହଭରା ନୟନରେ ସମସ୍ତେ ଚାହିଁ ବସିଛନ୍ତି। ଆଉ ସାର୍ ବିଦ୍ୟାଳୟ ଘର ଭିତରକୁ ପ୍ରବେଶ କଲେ ଏବଂ ଏଠି ସୁନ୍ଦର ବ୍ୟବସ୍ଥା ମଧ୍ୟ ସାର୍ କରିଥିଲେ। ଆଉ ଆମେମାନେ ସବୁ ଆସିଛୁ କହି ସେ ବହୁତ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ, ଯେଉଁଠି ପ୍ରୀତିଭୋଜନର ସୁବନ୍ଦୋବସ୍ତ କରିଥିଲେ, ଯେଉଁଠି ସବୁ ବ୍ୟବସ୍ଥା କରିଥିଲେ, ସବୁ ସୁନ୍ଦର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରିଥିଲେ। ଏଠି ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦର ପ୍ରୀତିଭୋଜନର ବ୍ୟବସ୍ଥା ମଧ୍ୟ ସାର୍ କରିଥିଲେ ଏବଂ ସମସ୍ତ ଗ୍ରାମବାସୀ ଆସି ମଧ୍ୟ ସେଥିରେ ସାମିଲ ହୋଇଥିଲେ ଏବଂ ସମସ୍ତ ସାର୍ ମ୍ୟାଡ଼ାମ୍ ମଧ୍ୟ ସାମିଲ ହୋଇଥିଲେ। ଧନ୍ୟ ଧନ୍ୟ ଦେବି, ଧନ୍ୟବାଦ ଦେବି ଯେଉଁ ଆମର ଗୁରୁକୁଳ ସମସ୍ତଙ୍କୁ, ସମସ୍ତେ ମଧ୍ୟ ଯାଇକି ସେଠି ଉପସ୍ଥିତ ରହିଥିଲେ। ମୁଖ୍ୟତଃ ସାର୍ ଯେଉଁ ଆମର କୋମଳମତି ଶିଶୁମାନଙ୍କ ପାଇଁ ଯେଉଁ ଦୀର୍ଘ 3 କିଲୋମିଟର ବାଟ ଚାଲି ଚାଲି ନୟାନ୍ତ ହୋଇଯାଇଥିଲେ, ତାଙ୍କର ସୁବନ୍ଦୋବସ୍ତ ସାର୍ କରିଛନ୍ତି। କେତେ ସୁନ୍ଦର ଭାବରେ ଭବ୍ୟ ପ୍ରୀତି ଭୋଜନ ମଧ୍ୟର ବ୍ୟବସ୍ଥା ମଧ୍ୟ ହେଇଛି। ଯାହା ହଉ, ସୁନ୍ଦର ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କର ବହୁମୂଲ୍ୟ ସମୟ ଧରି ଆଜି ଏଇ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଛନ୍ତି। ଏଣୁ ଆଉ କହୁଥିଲେ ତ ଅନେକ କଥା କହିବା, ଆଉ କିଛି କଥା କହିବାନି। ପୁଣି ଥରେ ପୁନର୍ବାର ଆଉ ଥରେ ଆମେ ପ୍ରଭୁଙ୍କୁ ଅନୁରୋଧ କରିବା, ପ୍ରାର୍ଥନା କରିବା, କହିବା, ହେ ପ୍ରଭୁ, ଆଜି ଆପଣ କରୁଣା, ଆପଣଙ୍କର କରୁଣା ଲମ୍ବୋଦର ମଣ୍ଡଳୀ ସାର୍ଙ୍କର ଉପରେ ଅଜାଡ଼ି ଦେଉଥାନ୍ତୁ। ସାର୍ଙ୍କର ଆଗାମୀ ଦିନ ଗୁଡ଼ିକ ସୁଖମୟ ହେଉ ଏବଂ ଶୁଭମୟ ହେଉ, ସୁଖମୟ ହେଉ ଏବଂ ଶୁଭମୟ ହେଉ ଏବଂ ସେ ଦୀପ୍ତିମନ୍ତ ହୋଇ ସବୁଦିନେ ଆମକୁ ଆମ ସାମ୍ନାରେ ଜଳୁଥାନ୍ତୁ ଏବଂ ଆମର ଅଜ୍ଞାନ ଦୂରୀଭୂତ କରୁଥାନ୍ତୁ।